ନାଇଁ, ଆମର ପିଲା ହେବେନି, କିନ୍ତୁ ଗୋଟା ଫିମେଲ୍ ଭଳିଆ ଆମେ ଫିମେଲ୍ ଭଳିଆ ସୁଖ, ଯେମିତି ଗୋଟେ ଝିଅଟା ସୁଖ ଦେଇପାରୁଛି ପୁଅକୁ, ଆମେ ସେମିତି ସୁଖ ଦେଇପାରିବୁ। କିନ୍ତୁ ପିଲାଟା ଆମ ଗର୍ଭାଶୟ ନଥାଏ, ସେଇଟା ସାଇଣ୍ଟିଷ୍ଟ ଅନୁସାରେ ସେଇଟା ଆମେ ପିଲା ଆଡ଼ପ୍ଟ କରିପାରିବୁ, କିଛି ଅସୁବିଧା ନାହିଁ।
ଗର୍ଭାଶୟ ନାହିଁ କିନ୍ତୁ ଅଲଗା ସବୁ ସୁଖ
ନା। ହଁ, ସବୁ ଯେମିତି ଝିଅଟା ସୁଖ ଦେଇପାରିବ ପୁଅକୁ, ସେମିତି ଆମେ ବି ସୁଖ ଦେଇପାରିବୁ। ଆମର ବଡ଼ିରେ ବି ସେ ଚେଞ୍ଜ ସବୁ ହେଇଯାଇଛି।
ଆଉ ଯଦି ପିଲା ବି ହେବା ପାଇଁ ଇଞ୍ଜେକ୍ସନ୍ ନେବାକୁ ପଡ଼ିବ?
ହଁ, ପିଲା ହେବା ପାଇଁ ମାନେ ଗର୍ଭାଶୟ ବସାଇବାକୁ ପଡ଼ିବ। ସେମିତି ପିଲା ନହେଲେ ବି ତୁମେ ଆଡ଼ପ୍ଟ କରିପାରିବ, କିଛି ଅସୁବିଧା ନାହିଁ, ଆଡ଼ପ୍ଟ କରିପାରିବୁ। ହଁ, ମୁଁ ଚାହୁଁଛି ଯେମିତି ବାହାରିଲା ପରେ ମୁଁ ପିଲା ଆଡ଼ପ୍ଟ କରି ରଖିବି, କିଛି ନାହିଁ। ମୋ ସ୍ୱପ୍ନ ପୂରଣ ହେବାକୁ ଚାହୁଁଛି ଯେ ମୁଁ ଷ୍ଟଡ଼ି ସରିଲା ପରେ, ଜବ୍ କଲା ପରେ, ଯିଏ ମୋତେ ମ୍ୟାରେଜ୍ କରିବ, ମୁଁ ପିଲା ଆଡ଼ପ୍ଟ କରି ରଖିବି।
କିନ୍ନର ସେକ୍ସୁଆଲ୍ ବେଶୀ ଅଧିକ କାହିଁକି?
କ'ଣ କହିଲେ?
କିନ୍ନରମାନଙ୍କ ସେକ୍ସୁଆଲ୍ ଅଧିକ କାହିଁକି?
ଯିଏ ଜାଣିଥିବ ସେ ଜାଣିଥିବ, ମୋତେ ସେମିତି କିଛି ଲାଗେନି। କୁହନ୍ତି, ସମସ୍ତେ କୁହନ୍ତି ଯେ ନାଇଁ ନାଇଁ, ତା ପାଖକୁ ଗଲେ ମୁଁ ଶାନ୍ତି ହେବି, ଆ ପାଖକୁ ଗଲେ ଝିଅ ସେଠି ପଳେଇବ, ସେମିତି କିଛି ନାହିଁ।
କଷ୍ଟ ଯେଉଁ ଆପଣ ଶୁଣୁଛନ୍ତି?
କଷ୍ଟ ଆମେ ସହି ସହି ବହୁତ ଆଇଲୁଣୁ। ମାନେ ହିଞ୍ଜଡ଼ାମାନଙ୍କ, ମାନେ ହିଞ୍ଜଡ଼ା ମାନେ ରୋଡ଼, ମୁଁ କହିଲି ଆପଣଙ୍କୁ ବି କହୁଥିଲି ଯେ ଗୋଟେ ସପିଂ ପୂଜା ହେଉ କି ଗୋଟେ ପର୍ବରେ ହେଉ କି ମାନେ କେଉଁ ମାର୍କେଟିଂ କଲେ ବି ମାନେ ଠେଲା ପେଲା କରନ୍ତି, ହିଞ୍ଜଡ଼ା ମାନେ ଆଇଛନ୍ତି, ସାଇଡ଼୍ ହେଇଯାଉ, ଇଏ ହେଇଯାଉ, ସେ ମାନେ ଖରାପ ଖରାପ କଥା ବହୁତ କୁହନ୍ତି। ସେଇଟା ସେତେବେଳେ ଦୁଃଖ ଲାଗେ, ସେତେବେଳେ ଘର କଥା ମନେ ପଡ଼ିଯାଏ, ବାପା ବୋଉ ଛାଡ଼ିକି ଆଇଥିବୁ, ବହୁତ କଥା ମନେ ପଡ଼େ, ସେତେବେଳେ କାନ୍ଦ ଆସିଯାଏ।
ଆଉ ଗୋଟେ କଥା ଯେ କିନ୍ନରମାନେ ପ୍ରତ୍ୟେକ ଜିନିଷ ଟାଟୁ କରନ୍ତି କି ଛାତି କରନ୍ତି କି?
ହଁ, ଟାଟୁ କରନ୍ତି, ସେଇଟା ଭଲ ଲାଗେ, ଯାହାକୁ ଭଲ ଲାଗେ ସେ ଟାଟୁ କରନ୍ତି।
ଆପଣ କେଉଁ ଟାଟୁ କରିଛନ୍ତି?
ମୁଁ ଟାଟୁ କରିଛି ଆଉ।
କାହା ନାଁରେ ଟାଟୁ?
ନା, କାହା ନାଁ ଟାଟୁ କରିନି, କାହା ନାଁ ଟାଟୁ କରିନି।
ଆପଣ ଏଇ ଛାତି ପାଖରେ ଟାଟୁ କରିଛନ୍ତି, କେଉଁ ଟାଟୁ କରିଛନ୍ତି?
ସେଇଟା ନାଇଁ, ସେଇଟା ଖାଲି ଲେଖା ହେଇଛି ଲଭ୍ ଲେଖା ହେଇଛି, ଲଭ୍ ଟାଟୁ ହେଇଛି, ଆଉ କିଛି ଟାଟୁ ହେଇନି। ଲଭ୍ ଟାଟୁ ହେଇଛି, ଆଉ କିଛି ଲେଖିନି। ଆଉ ଟାଟୁ ତ ହାତରେ ହେଇଛି, ଖାଲି ମମ୍ ଡାଡ୍, ବାପା ବୋଉ ଲେଖା ହେଇଛି, ମମ୍ ଡାଡ୍ ଲେଖା ହେଇଛି, ଆଉ ସେମିତି ପୁଅ ନାଁ ଲେଖା ହେଇନି।
ହାତରେ ଲେଖା ହେଇଛି ମମ୍ ଡାଡ୍, ଛାତିରେ ଲେଖା ହେଇଛି ଲଭ୍ ଛାତିରେ ଲେଖା?
ମମ୍ ଲଭ୍ ଲେଖା ହେଇଛି। ଲଭ୍ ମାନେ ବାପା ବୋଉ ଭଲ ପାଏ ନାହାନ୍ତି ନା, ମାନେ ଏବେ ପଚାରୁଛନ୍ତି, ମାନେ ତାଙ୍କ ସ୍ମୃତି ଆଉ ମାନେ ଭଲ ପାଏ ଲେଖା ଅଛି, ଆଉ ଲେଖିଦେଇଛି, ଖୁସିରେ ଗୋଟେ ଲେଖିଦେଇଛି ଆଉ।
କିନ୍ନରମାନେ ବହୁତ ଆଜିକାଲି ବ୍ରାଉନ୍ ସୁଗାର ବେପାର କଲେଣି।
ନା, ଏଇଟା ମିଛ। ଏଇଟା କିନ୍ନର ଜାତିକୁ ବଦନାମ କରିବା ପାଇଁ ଏଇଟା ଫ୍ରଡ଼୍, ସେମିତି କିଛି ନାହିଁ, ଏଇଟା କିଛି ନାହିଁ। ଏଇଟା ସବୁ ବଦନାମ କରିବା ପାଇଁ ଆମର କିନ୍ନର ଜାତିକୁ, ସେଥିପାଇଁ ହିଞ୍ଜଡ଼ା କଲେଜକୁ ବଦନାମ କରିବା ପାଇଁ ଏଇଟା ସବୁ ମିଛରେ ପ୍ରଦର୍ଶନ କରୁଛନ୍ତି, କିନ୍ତୁ କିଛି ନାହିଁ।
କେଉଁ ଜାତିର ଆପଣଙ୍କର ଗୋଟେ ପୁରୁଷ ପିଲା ଆପଣଙ୍କୁ ଯଦି ମ୍ୟାରେଜ୍ କରିବ, କେଉଁ ଜାତିର?
ଆମର ତ ଖଣ୍ଡାୟତ। ନାଇଁ, ଆମର ପିଲା ହେବେନି, କିନ୍ତୁ ଗୋଟା ଫିମେଲ୍ ଭଳିଆ ଆମେ ଫିମେଲ୍ ଭଳିଆ ସୁଖ, ଯେମିତି ଗୋଟେ ଝିଅଟା ସୁଖ ଦେଇପାରୁଛି ପୁଅକୁ, ଆମେ ସେମିତି ସୁଖ ଦେଇପାରିବୁ। କିନ୍ତୁ ପିଲାଟା ଆମ ଗର୍ଭାଶୟ ନଥାଏ, ସେଇଟା ସାଇଣ୍ଟିଷ୍ଟ ଅନୁସାରେ ସେଇଟା ଆମେ ପିଲା ଆଡ଼ପ୍ଟ କରିପାରିବୁ, କିଛି ଅସୁବିଧା ନାହିଁ।
ଗର୍ଭାଶୟ ନାହିଁ କିନ୍ତୁ ଅଲଗା ସବୁ ସୁଖ
ନା। ହଁ, ସବୁ ଯେମିତି ଝିଅଟା ସୁଖ ଦେଇପାରିବ ପୁଅକୁ, ସେମିତି ଆମେ ବି ସୁଖ ଦେଇପାରିବୁ। ଆମର ବଡ଼ିରେ ବି ସେ ଚେଞ୍ଜ ସବୁ ହେଇଯାଇଛି।
ଆଉ ଯଦି ପିଲା ବି ହେବା ପାଇଁ ଇଞ୍ଜେକ୍ସନ୍ ନେବାକୁ ପଡ଼ିବ?
ହଁ, ପିଲା ହେବା ପାଇଁ ମାନେ ଗର୍ଭାଶୟ ବସାଇବାକୁ ପଡ଼ିବ। ସେମିତି ପିଲା ନହେଲେ ବି ତୁମେ ଆଡ଼ପ୍ଟ କରିପାରିବ, କିଛି ଅସୁବିଧା ନାହିଁ, ଆଡ଼ପ୍ଟ କରିପାରିବୁ। ହଁ, ମୁଁ ଚାହୁଁଛି ଯେମିତି ବାହାରିଲା ପରେ ମୁଁ ପିଲା ଆଡ଼ପ୍ଟ କରି ରଖିବି, କିଛି ନାହିଁ। ମୋ ସ୍ୱପ୍ନ ପୂରଣ ହେବାକୁ ଚାହୁଁଛି ଯେ ମୁଁ ଷ୍ଟଡ଼ି ସରିଲା ପରେ, ଜବ୍ କଲା ପରେ, ଯିଏ ମୋତେ ମ୍ୟାରେଜ୍ କରିବ, ମୁଁ ପିଲା ଆଡ଼ପ୍ଟ କରି ରଖିବି।
କିନ୍ନର ସେକ୍ସୁଆଲ୍ ବେଶୀ ଅଧିକ କାହିଁକି?
କ'ଣ କହିଲେ?
କିନ୍ନରମାନଙ୍କ ସେକ୍ସୁଆଲ୍ ଅଧିକ କାହିଁକି?
ଯିଏ ଜାଣିଥିବ ସେ ଜାଣିଥିବ, ମୋତେ ସେମିତି କିଛି ଲାଗେନି। କୁହନ୍ତି, ସମସ୍ତେ କୁହନ୍ତି ଯେ ନାଇଁ ନାଇଁ, ତା ପାଖକୁ ଗଲେ ମୁଁ ଶାନ୍ତି ହେବି, ଆ ପାଖକୁ ଗଲେ ଝିଅ ସେଠି ପଳେଇବ, ସେମିତି କିଛି ନାହିଁ।
କଷ୍ଟ ଯେଉଁ ଆପଣ ଶୁଣୁଛନ୍ତି?
କଷ୍ଟ ଆମେ ସହି ସହି ବହୁତ ଆଇଲୁଣୁ। ମାନେ ହିଞ୍ଜଡ଼ାମାନଙ୍କ, ମାନେ ହିଞ୍ଜଡ଼ା ମାନେ ରୋଡ଼, ମୁଁ କହିଲି ଆପଣଙ୍କୁ ବି କହୁଥିଲି ଯେ ଗୋଟେ ସପିଂ ପୂଜା ହେଉ କି ଗୋଟେ ପର୍ବରେ ହେଉ କି ମାନେ କେଉଁ ମାର୍କେଟିଂ କଲେ ବି ମାନେ ଠେଲା ପେଲା କରନ୍ତି, ହିଞ୍ଜଡ଼ା ମାନେ ଆଇଛନ୍ତି, ସାଇଡ଼୍ ହେଇଯାଉ, ଇଏ ହେଇଯାଉ, ସେ ମାନେ ଖରାପ ଖରାପ କଥା ବହୁତ କୁହନ୍ତି। ସେଇଟା ସେତେବେଳେ ଦୁଃଖ ଲାଗେ, ସେତେବେଳେ ଘର କଥା ମନେ ପଡ଼ିଯାଏ, ବାପା ବୋଉ ଛାଡ଼ିକି ଆଇଥିବୁ, ବହୁତ କଥା ମନେ ପଡ଼େ, ସେତେବେଳେ କାନ୍ଦ ଆସିଯାଏ।
ଆଉ ଗୋଟେ କଥା ଯେ କିନ୍ନରମାନେ ପ୍ରତ୍ୟେକ ଜିନିଷ ଟାଟୁ କରନ୍ତି କି ଛାତି କରନ୍ତି କି?
ହଁ, ଟାଟୁ କରନ୍ତି, ସେଇଟା ଭଲ ଲାଗେ, ଯାହାକୁ ଭଲ ଲାଗେ ସେ ଟାଟୁ କରନ୍ତି।
ଆପଣ କେଉଁ ଟାଟୁ କରିଛନ୍ତି?
ମୁଁ ଟାଟୁ କରିଛି ଆଉ।
କାହା ନାଁରେ ଟାଟୁ?
ନା, କାହା ନାଁ ଟାଟୁ କରିନି, କାହା ନାଁ ଟାଟୁ କରିନି।
ଆପଣ ଏଇ ଛାତି ପାଖରେ ଟାଟୁ କରିଛନ୍ତି, କେଉଁ ଟାଟୁ କରିଛନ୍ତି?
ସେଇଟା ନାଇଁ, ସେଇଟା ଖାଲି ଲେଖା ହେଇଛି ଲଭ୍ ଲେଖା ହେଇଛି, ଲଭ୍ ଟାଟୁ ହେଇଛି, ଆଉ କିଛି ଟାଟୁ ହେଇନି। ଲଭ୍ ଟାଟୁ ହେଇଛି, ଆଉ କିଛି ଲେଖିନି। ଆଉ ଟାଟୁ ତ ହାତରେ ହେଇଛି, ଖାଲି ମମ୍ ଡାଡ୍, ବାପା ବୋଉ ଲେଖା ହେଇଛି, ମମ୍ ଡାଡ୍ ଲେଖା ହେଇଛି, ଆଉ ସେମିତି ପୁଅ ନାଁ ଲେଖା ହେଇନି।
ହାତରେ ଲେଖା ହେଇଛି ମମ୍ ଡାଡ୍, ଛାତିରେ ଲେଖା ହେଇଛି ଲଭ୍ ଛାତିରେ ଲେଖା?
ମମ୍ ଲଭ୍ ଲେଖା ହେଇଛି। ଲଭ୍ ମାନେ ବାପା ବୋଉ ଭଲ ପାଏ ନାହାନ୍ତି ନା, ମାନେ ଏବେ ପଚାରୁଛନ୍ତି, ମାନେ ତାଙ୍କ ସ୍ମୃତି ଆଉ ମାନେ ଭଲ ପାଏ ଲେଖା ଅଛି, ଆଉ ଲେଖିଦେଇଛି, ଖୁସିରେ ଗୋଟେ ଲେଖିଦେଇଛି ଆଉ।
କିନ୍ନରମାନେ ବହୁତ ଆଜିକାଲି ବ୍ରାଉନ୍ ସୁଗାର ବେପାର କଲେଣି।
ନା, ଏଇଟା ମିଛ। ଏଇଟା କିନ୍ନର ଜାତିକୁ ବଦନାମ କରିବା ପାଇଁ ଏଇଟା ଫ୍ରଡ଼୍, ସେମିତି କିଛି ନାହିଁ, ଏଇଟା କିଛି ନାହିଁ। ଏଇଟା ସବୁ ବଦନାମ କରିବା ପାଇଁ ଆମର କିନ୍ନର ଜାତିକୁ, ସେଥିପାଇଁ ମୁଁ ହିଞ୍ଜଡ଼ା କଲେଜକୁ ବଦନାମ କରିବା ପାଇଁ ଏଇଟା ସବୁ ମିଛରେ ପ୍ରଦର୍ଶନ କରୁଛନ୍ତି, କିନ୍ତୁ କିଛି ନାହିଁ।
କେଉଁ ଜାତିର ଆପଣଙ୍କର ଗୋଟେ ପୁରୁଷ ପିଲା ଆପଣଙ୍କୁ ଯଦି ମ୍ୟାରେଜ୍ କରିବ?
ଆମର ତ ଖଣ୍ଡାୟତ।